ମା ବଗଳାମୁଖୀ। କାହିଁକି ମା ବଗଳାମୁଖୀଙ୍କୁ ସାଧନା କରନ୍ତି? କାହିଁକି ଶତ୍ରୁ ମା ବଗଳାମୁଖୀଙ୍କ ନାମରେ ଭୟ କରେ? କ'ଣ ରହିଛି ରହସ୍ୟ? ମା ବଗଳାମୁଖୀ ଦଶ ମହାବିଦ୍ୟାଙ୍କ ମଧ୍ୟରୁ ପ୍ରମୁଖ ଅଷ୍ଟମ ମହାବିଦ୍ୟା। ମା ବଗଳାମୁଖୀ ବୈଶାଖ ଶୁକ୍ଳ ପକ୍ଷ ଅଷ୍ଟମ ତିଥି ଏବଂ ରବି ପୁଷ୍ୟ ଗ୍ରହ ଯୋଗରେ ଅବତାର ଧାରଣ କରିଥିଲେ। ଏହି ଯୋଗରେ ମାତାଙ୍କ ଆରାଧନା ବିଶେଷ ଫଳ ପ୍ରଦାନ କରିଥାଏ। ପୌରାଣିକ ମାନ୍ୟତା ଅନୁଯାୟୀ ଥରେ ଏକ ପ୍ରଳୟଙ୍କାରୀ ଝଡ଼ ସମଗ୍ର ସଂସାରକୁ ଧ୍ୱଂସ କରିବା ପାଇଁ ଆଗେଇ ଯାଇଥିଲା। ଏହି ଝଡ଼ରେ ପ୍ରାଣୀ ଜଗତ ନଷ୍ଟ ହୋଇଯିବାର ଆଶଙ୍କା ଉପୁଜିଥିଲା। ଏଥିରେ ଚିନ୍ତିତ ପାଳନକର୍ତ୍ତା ବିଷ୍ଣୁ ଭଗବାନ ଶିବଙ୍କୁ ଆରାଧନା କଲେ। ଶିବ କହିଲେ, କେବଳ ଦେବୀ ଶକ୍ତି ହିଁ ଏହିଭଳି ପ୍ରଳୟରୁ ସଂସାରକୁ ରକ୍ଷା କରିପାରିବ। ଭଗବାନ ବିଷ୍ଣୁ ତପସ୍ୟା କରି ମହାତ୍ରିପୁର ସୁନ୍ଦରୀଙ୍କୁ ପ୍ରସନ୍ନ କଲେ। ଏହାପରେ ସୌରାଷ୍ଟ୍ର କ୍ଷେତ୍ରରେ ହରିଦ୍ରା ଜଳାଶୟ ନିକଟରେ ମାତା ବଗଳାମୁଖୀ ଅବତାର ଧାରଣ କଲେ। ଦେବୀ ନିଜର ଶକ୍ତି ବଳରେ ଭୟଙ୍କର ଝଡ଼କୁ ଅଟକାଇ ଦେଲେ। ଏଣୁ ବୈଶାଖ ଶୁକ୍ଳ ଅଷ୍ଟମୀ ତିଥିରେ ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହିତ ଏହି ମନ୍ତ୍ର ଜପ କଲେ, ମାଙ୍କୁ ଆରାଧନା କଲେ ବିଶେଷ ଫଳ ପ୍ରଦାନ ହୋଇଥାଏ। ଦେବୀଙ୍କ ଆରାଧନା ଦ୍ୱାରା ସକଳ କଷ୍ଟ ନିବାରଣ ହୋଇଥାଏ।